ପ୍ରାର୍ଥୀମାନେ ଆସୁଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ରଖୁଛନ୍ତି?
ଚାକିରି କରିଦେବୁ, କିଏ କହୁଛି ସୂତାକଳ ଖୋଲିଦେବା, କିଏ କହୁଛି ୱେଭିଂ ମିଲ୍ ଖୋଲିଦେବା। ସୂତାକଳ 2000 ମସିହାରେ ବନ୍ଦ ହେଲା, ୱେଭିଂ ମିଲ୍ 2000 ମସିହାରେ ବନ୍ଦ ହେଇଥିଲା। ତାପରେ ହେଲା ଅଏଲ୍ ରିଫାଇନାରୀ। କେହି ଚାକିରି କରିନାହାନ୍ତି। ତିର୍ତ୍ତୋଲର କୌଣସି ଯୁବକମାନେ ଚାକିରି କରିନାହାନ୍ତି ଆଜ୍ଞା। ଏଇଠି ଗୋଟେ ପିଲା ପଳେଇଲା, ସେ ITI pass କରିଛି, ଚାକିରି ନାହିଁ ତା ପାଖରେ।
ଆପଣଙ୍କର ତିର୍ତ୍ତୋଲ ମୁଖ୍ୟ ସମସ୍ୟା କ'ଣ ରହୁଛି? କ'ଣ ରହୁଛି ଆପଣଙ୍କର?
କେବଳ ବେକାରୀ, ପ୍ରଥମ ହେଉଛି ବେକାରୀ। ତାଙ୍କୁ ଚାକିରି ନିଯୁକ୍ତି ଦିଆଯାଉ। ଆଉ କ'ଣ?
ବିଷ୍ଣୁ ଦାସ ପୂର୍ବତନ ବିଧାୟକ ଥିଲେ ଆପଣଙ୍କର, କ'ଣ କରୁଛନ୍ତି?
25 ବର୍ଷ ନବୀନ ପଟ୍ଟନାୟକ ଥିଲେ। ମୁଁ କ'ଣ କହିଲି? 25 ବର୍ଷ ନବୀନ ପଟ୍ଟନାୟକ ଥିଲେ, 15 ବର୍ଷ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ। ଆମ ତିର୍ତ୍ତୋଲ ହେଉଛି ସବୁଠୁ ଅବହେଳିତ, ସବୁଠୁ ଶିକ୍ଷିତ ଜାଗା, କିନ୍ତୁ ସବୁଠୁ ଅବହେଳିତ।
ତାହେଲେ ଏଥର ଉପନିର୍ବାଚନରେ ତିର୍ତ୍ତୋଲ ବିକାଶର ସାରଥୀ ଭାବେ ଆପଣ କାହାକୁ ଗ୍ରହଣ କରିବେ?
ସେଇ ତ ରହିଲା, କାହାକୁ କରିବି? ସେମିତିଆ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ଆଉ କହିଲେ ଆଉ କହିବି, ଉତ୍ତର ଦେଲି, କେହି ନାହାନ୍ତି, ସେମିତି କେହି ଦେଇପାରିବେନି। କିନ୍ତୁ ଯେହେତୁ ଆମେ ଦଳୀୟ ଲୋକ, ଆମେ ଦଳକୁ ସମର୍ଥନ ଦେବୁ।
ତ ଆପଣ ଦଳୀୟ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ, ପ୍ରଥମ ହେଉଛି ପ୍ରାର୍ଥୀ। ଦଳୀୟରେ ବି ପ୍ରାର୍ଥୀ ଦେଖିବୁ, ଯେଉଁ ଦଳ ହଉ ଆମେ ପ୍ରାର୍ଥୀ ଦେଖିବୁ, ତାପରେ ଭୋଟ ଦେବୁ।